ଅନନ୍ତ ସେଠୀ ଆଉ ଗୌରୀ ସେଠୀ, ଚାରି ଜଣଙ୍କୁ ଆରେଷ୍ଟ କରୁ।
ହାତରେ କିରୋସିନ ବୋତଲ ଧରି ଥାନାକୁ ଘେରିଗଲେ ମହିଳା। ଆମକୁ ନ୍ୟାୟ ଦିଅ, ନହେଲେ ଥାନା ଆଗରେ ନିଜକୁ ଜାଳି ଦେବାକୁ ଧମକ ଦେଲେ। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ, ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ ଶହ ଶହ ମହିଳା ଥାନାକୁ ଘେରି ଯାଇଛନ୍ତି ଆଉ ଆମକୁ ନ୍ୟାୟ ଦିଅ ବୋଲି ବଡ଼ ବଡ଼ ପାଟିରେ ଚିତ୍କାର କରି ଉଠୁଛନ୍ତି। ଆଉ ମହିଳାମାନଙ୍କର ଏମିତି କିଛି ରୂପକୁ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ପୋଲିସ ବାବୁ। ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ 30ରୁ ଅଧିକ ମହିଳା ଥାନାକୁ ଘେରି ଯାଇଛନ୍ତି। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରା ଥାନା ଖପରପଦା ଗାଁରେ। ସୂଚନା ଅନୁସାରେ, ସେହି ମହିଳାଙ୍କ ସହ ତାଙ୍କ ପରିବାର ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏନେଇ ଗ୍ରାମର କିଛି ମହିଳା ଶନିବାର ସନ୍ଧ୍ୟାରେ ଧୁସୁରା ଥାନାରେ ପହଞ୍ଚି ହାତରେ କିରୋସିନ ଓ ଡିଆସିଲ ଧରି ନ୍ୟାୟ ମାଗିବା ସହ ଥାନା ଘେରାଉ କରିଛନ୍ତି।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ସାହୁ। ଆମ ସ୍ୱାମୀ, ଦିଅର ସବୁ ନାଁରେ କେସ୍ ଦେଇଛନ୍ତି। ଆମ ସ୍ୱାମୀକି ବି ନିର୍ଦ୍ଦୋଷରେ ଜେଲ୍ ଗଲେ ତାଙ୍କ ଭାଇଙ୍କ ପାଇଁ। ଆଉ ଦେଖିଲା ବେଳକୁ ସିଏ କିଛି ସାର୍ ମାନେ ବୁଝୁନାହାନ୍ତି। ଆମେ ଯାଇକି ନହେଲେ ଆମ ଦାବି ଯଦି ନ ପୂରଣ କରିବେ, ଅନ୍ତ ସେଠିକି ଯଦି ନ ଆଣିବେ ହାଜତକୁ, ଆମେ ଯାଇକି କଲେକ୍ଟର ଅଫିସ ନହେଲେ ଏସ୍ପି ଅଫିସରେ ଯାଇକି ଧାରଣା ଦେବୁ। ଆଉ ସେଇ ଯେଉଁ ଆମର ଦୁର୍ଗା ପୂଜା କମିଟିର ସେଇ ଭସାଣି ଉତ୍ସବର ସେ ଡିଜେ ଗାଡ଼ି ଯାଉଥିଲା। ମୋ ଦିଅର ଯେମିତି କହିଲେ, କାହିଁକି ପାଟି ତୁଣ୍ଡ କରୁଛ? ଡିଜେ ବାଲାକୁ ମାଇଲା କଲର ଧରିକି ମାରିଲା ଯେମିତି, କହିଲା, ସେ ବାହାରେ ଲୋକ, ତାଙ୍କୁ କାହିଁ ମାରୁଛ? ମୁଁ ବୁଝିମି। ପାଣି ଯାଉଥିଲା, ତିନିଟା ନନ୍ଦ ଦେଲେ, ଫେର ପକେଇଲେ ତାଙ୍କ ଦୁଆରେ। ପାଣି ଇଏ ହେଲା, ରାସ୍ତାର ସବୁ ଲୋକ ଯିବା ଆସିବା କରିପାରିଲେନି। ସେ ଅଛନ୍ତି ୱାର୍ଡ ମେମ୍ବର।
ସୂଚନା ଅନୁସାରେ, ଖପରପଦା ଗାଁର ଦୁର୍ଗାଙ୍କ ଭସାଣି ଶୋଭାଯାତ୍ରା ସମୟରେ ଡିଜେ ଗାଡ଼ି ବାଜି ଗୋଟିଏ ଘର ଆଂଶିକ କ୍ଷତି ହୋଇଥିଲା। ଏହାକୁ ନେଇ ପୂଜା କମିଟି କର୍ମକର୍ତ୍ତା ଏବଂ ସମ୍ପୃକ୍ତ ପରିବାର ମଧ୍ୟରେ ବିବାଦ ଉପୁଜିଥିଲା। ଆଉ ସେହି ପରିବାରରେ ଜଣେ ମହିଳା ପୂଜା କମିଟି କର୍ମକର୍ତ୍ତାଙ୍କ ବିରୋଧରେ ଏତଲା ଦେଇଥିଲେ। ଯେଉଁ ଘଟଣାକୁ ନେଇ ଧୁସୁରା ପୋଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କରିବାରୁ ଗାଁରେ ଅସନ୍ତୋଷ ସୃଷ୍ଟି ହୋଇଛି। ସମ୍ପୃକ୍ତ ମହିଳା ଓ ତାଙ୍କ ପରିବାର ଲୋକେ ବିଭିନ୍ନ ସମୟରେ ଗ୍ରାମବାସୀଙ୍କ ନାମରେ ମିଥ୍ୟା ଅଭିଯୋଗ ଆଣି ସେମାନଙ୍କୁ ହଇରାଣ ହରକତ କରୁଥିବାରୁ ପୋଲିସ ଉପଯୁକ୍ତ ତଦନ୍ତ ନ କରି କାହିଁକି ଗିରଫ କରିଛି ବୋଲି ଅଭିଯୋଗ ଆଣିଛନ୍ତି।
ଆଜ୍ଞା, ଗୌରୀ ସେଠୀର ଆମର ସେଇଠି ପାଟିମୁଣ୍ଡ ହେଇଥିଲା ଆମ କମିଟି ତରଫରୁ। ତାପରେ ସେ ଗାଳି ଗୁଲଜ ମୋତେ ଦେଲେ। ତାପରେ ସାର୍ ଯାଇଥିଲେ, ସେ ମ୍ୟାଡ଼ାମ୍ ଯାଇଥିଲେ। ସେ ମ୍ୟାଡ଼ାମକୁ କହିଲି ମୁଁ, ଏଇଖିଣା ଆମ ଛୁଆ ପିଲା ଗୋଟେ ପାଠ ଶିକ୍ଷିତ ପିଲା, ଏଇଭଳିଆ ଅଭଦ୍ର ଭାଷା କରି ସବୁବେଳେ ପାଇଁ ଗାଳି ଦେଉଛି। ସେଠୁ ଯେମିତି କହିଲି, ସେଠୁ ସିଏ ତା କତିକି, ତା ପୁଅ କତିକି ସଙ୍ଗେ ସାଙ୍ଗେ ଫୋନ୍ କରିଦେଲା। ତା ପୁଅ ମୋତେ ତାପରେ ସଙ୍ଗେ ସାଙ୍ଗେ ତା ପୁଅ ମୋତେ ଧମକ ଦେଉଛି, ଆଉ କୋର୍ଟ ଯିବାକୁ, କଚେରୀ ଯିବାକୁ ପ୍ରସ୍ତୁତ ହେଇଯା, ତୁ ସାକ୍ଷୀ ପଇଲୁ।
ଏଥିସହ ସମ୍ପୃକ୍ତ ମହିଳା ଓ ତାଙ୍କ ଭାଇଙ୍କ ଗିରଫ ଦାବି କରି ଖପରପଦା ଗ୍ରାମରେ ପ୍ରାୟ 100 ଜଣ ମହିଳା ଧୁସୁରା ଥାନା ଘେରିବା ସହ ପାଟିତୁଣ୍ଡ କରିଛନ୍ତି। ଆଗାମୀ ଦିନରେ ଯଦି ସମ୍ପୃକ୍ତ ମହିଳା ଓ ତାଙ୍କ ପରିବାର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ମହିଳାମାନେ କିରୋସିନ ଢାଳି ହୋଇ ଡିଆସିଲ ଲଗାଇ ଥାନା ଆଗରେ ଆତ୍ମାହୁତି ଦେବାକୁ ଧମକ ଦେଇଛନ୍ତି। ପରେ ଥାନା ଆଇଆଇସି ଅଜୟ ସୁଦର୍ଶନ ଘଟଣାର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପ୍ରତିଶ୍ରୁତି ଦେବା ପରେ ଘଟଣା ଏବେ ଶାନ୍ତ ପଡ଼ିଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।